17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳକୁ ଆସିବେ। ମନ୍ତ୍ରୀ, ସାଂସଦ, ଅତିଥି ମଧ୍ୟ ଶ୍ରୀମାର୍ଗ ଦେଇ ଆସିବେ। ପ୍ରକଳ୍ପ କାମ ସରିଛି। 17 ତାରିଖ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ ଏବଂ ଯଜ୍ଞର ଯେଉଁ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଗଜପତିଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ପରେ ଅଙ୍କୁରାରୋପଣ ଗତକାଲି ଶେଷ ହୋଇଥିଲା ଏବଂ ଆଜି ଅଙ୍କୁର ପୂଜନ ରାତି 8ଟା ପର୍ଯ୍ୟନ୍ତ କରାଯିବ। ଜିଲ୍ଲାପାଳ ସମର୍ଥ ବର୍ମା ନିଜେ ଆଜି ପୁଣି ଥରେ ଯେଉଁ ବକେୟା କାର୍ଯ୍ୟ ରହିଯାଇଛି, ଆଉ କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥିତ କରାଯାଇପାରିବ ତାର ସମୀକ୍ଷା କରିଛନ୍ତି। ଆମେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କିଭଳି ଭାବରେ ପ୍ରସ୍ତୁତି, କାରଣ ସମୟ ପାଖେଇ ଆସୁଛି, 17 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ।
ଆମର ସବୁ ଜିନିଷ ରେଡି ଅଛି। ଗତକାଲି ଗଜପତି ମହାରାଜଙ୍କର ତରଫରୁ ସବୁ ପ୍ରକାର ଯଜ୍ଞ ଆରମ୍ଭ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇଛି और 15 ତାରିଖରୁ ଆମର ଅଖଣ୍ଡ ଦୀପ ସ୍ଥାପନ और ଅନ୍ୟ ଯଜ୍ଞ କାର୍ଯ୍ୟକ୍ରମ ହେବ। ଆଜି ବି ଅଙ୍କୁରାରୋପଣ ନୀତିର ସେମାନେ ତାକୁ ଆଗକୁ ନେଇକି ଯିବେ। और ସିମିଲାରଲି हमारा ପ୍ରୋଜେକ୍ଟ କଥା ଯଦି କହିବା ତ ସବୁ ପ୍ରକାରର ଜିନିଷ ରେଡି ଅଛି। ପରିକ୍ରମା ହଉ ବା ଶ୍ରୀମାର୍ଗ, ଶ୍ରୀ ସେତୁ, हमारा ଗ୍ରାଣ୍ଡ ରୋଡର ବ୍ୟୁଟିଫିକେସନ ସବୁ हमारा ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। और ବର୍ତ୍ତମାନ ଆମେ 17 ତାରିଖ ଯେଉଁ ଇଭେଣ୍ଟ ଅଛି ତାର ଡିଟେଲ ପ୍ଲାନିଂ କରୁଛୁ କି କେମିତି ଯେଉଁମାନେ ଓଡ଼ିଶା ଭିତରେ ଯେଉଁ ମନ୍ଦିରର ଲୋକ ଆସୁଛନ୍ତି, हमारा ଓଡ଼ିଶା ବାହାରର ଯେଉଁ ମନ୍ଦିର ଆସୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ हमारा ପୁରୀ ମନ୍ଦିରର ଯେଉଁ ସେବାୟତ ମାନେ ଆସୁଛନ୍ତି, ସେମାନଙ୍କୁ ଆମେ କେମିତି ଭଲ ଆତିଥ୍ୟ ଦେଇପାରିବୁ।
ସାର୍, ଯେଉଁ 900 ନିମନ୍ତ୍ରିତ ଅତିଥି ଆସିବେ, ଉତ୍ତର ପାର୍ଶ୍ୱ ମଠ ପାଖରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନେ କେଉଁ ବାଟ ଦେଇକି ଆସିବେ ଏବଂ ସେମାନେ ବସିବା ପରେ ବା କ'ଣ କାର୍ଯ୍ୟକ୍ରମ ରହିବ?
ଆମର ଶ୍ରୀ ସମସ୍ତେ ଶ୍ରୀ ସେତୁ ଦେଇକରିକେ, ଶ୍ରୀ ମାର୍ଗ ଦେଇକରିକେ ଆମର ଦୋଳବେଦୀ ପାଖରେ ଯେଉଁ ରୋଡ ଅଛି ସେଇଠୁ ପ୍ରବେଶ କରିବେ। ଯେଉଁମାନେ ଭୁବନେଶ୍ୱର କଟକରୁ ଆସିବେ, ଯେମିତି ଅନରେବଲ୍ MP, honourable MLA, ଅନ୍ୟ VIP ଲୋକ। ବାକି ଅନ୍ୟମାନଙ୍କର ପାଇଁ ଯଜ୍ଞ ବେଦୀରେ ବି ଆମେ କିଛି ଲୋକଙ୍କର ବସିବା ବ୍ୟବସ୍ଥା କରୁଛୁ ପୁରୀ ମନ୍ଦିର ସେବାୟତ ମାନଙ୍କର ପାଇଁ। ତ ସମସ୍ତେ ଆସିବେ, ତ ଏମାନଙ୍କୁ ପାସ୍ ବି ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଆମେ ବହୁତ ଷ୍ଟ୍ରିକ୍ଟଲି ପାସ୍ ଇମ୍ପ୍ଲିମେଣ୍ଟେସନ୍ କରିବୁ और ସମସ୍ତଙ୍କର ସହଯୋଗର ଆମେ କାମନା କରୁଛୁ।
ମୁଖ୍ୟମନ୍ତ୍ରୀଙ୍କର କିଛି ରୁଟ୍ ପ୍ଲାନ୍ ହେଲାଣି କି ସେ ଶ୍ରୀମାର୍ଗ ଦେଇକି ଆସିବେ କି ବଡ଼ଦାଣ୍ଡ ଦେଇକି ଆସିବେ?
हमारा honourable chief minister programme final ହେଉଛି। ସେ हमारा ଯେତେବେଳେ ପ୍ରୋଜେକ୍ଟ ଲୋକାର୍ପିତ କରାଯିବ ତାକୁ ଆଟେଣ୍ଡ କରିବେ। ତାଙ୍କର ଦ୍ୱାରା ହିଁ, ତାଙ୍କର ଗ୍ରେସିୟସ୍ ପ୍ରେଜେନ୍ସରେ ତାଙ୍କର ଦ୍ୱାରା ହିଁ ଲୋକାର୍ପଣ ପ୍ରୋଗ୍ରାମ କରାଯିବ। ତାପରେ ସେ ଆମର ଯଜ୍ଞଶାଳା ପାଖରେ ଆସିବେ। ତାପରେ ଆମର ପ୍ରୋସେସନ ହେବ।
ସେ ଦେଇକି ଆସିବେ ନା ଶ୍ରୀମାର୍ଗ ଦେଇକି ଆସିବେ?
ଶ୍ରୀମାର୍ଗ ଦେଇକରିକି ହିଁ ଆସିବେ ଆଜ୍ଞା।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଜିଲ୍ଲାପାଳ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ଆସନ୍ତା 17 ତାରିଖ ଲୋକାର୍ପଣ ଉତ୍ସବ ପାଇଁ ସବୁ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ସରିଛି। VVIP ମାନେ ହୁଅନ୍ତୁ, ନିମନ୍ତ୍ରିତ ଅତିଥି ହୁଅନ୍ତୁ, ସେମାନଙ୍କର ବସିବା ପାଇଁ, ସେମାନଙ୍କର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ସେମାନଙ୍କୁ ଜଣାଇବା ପାଇଁ ଏଲଇଡିର ବ୍ୟବସ୍ଥା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଶ୍ରୀମାର୍ଗ ଦେଇକି ଆସିବେ। ପ୍ରଥମେ ଫଳକ ପ୍ରତିଷ୍ଠା ଉତ୍ସବ କରିବେ, ତାପରେ ଲୋକାର୍ପଣ ଯେଉଁ ଉତ୍ସବ ରହିଛି, ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ, ତାପରେ ପରିକ୍ରମା ମାର୍ଗରେ କିଛି ସମୟ ପ୍ରଦକ୍ଷିଣ କରିବେ ଏବଂ ଯେଉଁ ସଭା ଆୟୋଜନ କରାଯିବ ସେଠାରେ ଯେଉଁମାନେ ଜମି ଦାନ କରିଛନ୍ତି ସେମାନଙ୍କୁ ସେ ସମ୍ବୋଧିତ କରିବେ ଏବଂ ପୁରୀବାସୀଙ୍କୁ କୃତଜ୍ଞତା ଜଣାଇବେ। ତମାମ ପ୍ରସ୍ତୁତି ନେଇ ଆଜି ଜିଲ୍ଲାପାଳ ପୁଣି ଥରେ ସମୀକ୍ଷା କରିଛନ୍ତି। ସବୁ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।